କାନ୍ଦି କାନ୍ଦି କୁଆଡ଼େ ବାହାରିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗରୁ ଏମିତି ତରତରରେ ସେ କୁଆଡ଼େ ବାହାରି ନାହାନ୍ତି ବୋଧେ। ଥରେ ଦେଖନ୍ତୁ ଏ ଦୃଶ୍ୟକୁ। ଖାଲି ନବୀନ କାହିଁକି, ବିଜେଡିର ବହୁ ନେତା, ଭୁବନେଶ୍ୱର ମେୟର ସୁଲୋଚନା ଦାସ ମଧ୍ୟ ପୂର୍ବରୁ ସେଠାରେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ମନରେ ନିରାଶା ଛାଇଯାଇଛି। ତେବେ ବିଜେଡିର ଜଣେ ବରିଷ୍ଠ ନେତା ତଥା ଦୁଇଥରର ବିଧାୟକ ବିଜୟ ମହାନ୍ତିଙ୍କ ରବିବାର ଦିନ ପରଲୋକ ହୋଇଥିଲା, ଯାହାର ଖବର ଶୁଣି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ପହଞ୍ଚିଥିଲେ ବିଜେଡିର ବହୁ ନେତା କର୍ମୀ। ଏମିତିକି ଖୋଦ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏପରି ଖବର ଶୁଣି ରହିପାରିନଥିଲେ ଆଉ ତାଙ୍କୁ ଶେଷ ଥର ଶ୍ରଦ୍ଧାଞ୍ଜଳି ଦେବାକୁ ପହଞ୍ଚିଥିଲେ।
ଦେଖନ୍ତୁ, ସିଏ ଆମ ଏକାମ୍ର କ୍ଷେତ୍ରର। ମୁଁ ମୋ ଛୋଟବେଳୁ ତାଙ୍କୁ ଚିହ୍ନି ଆସିଛି। ସେ ମୋ ବାବାଙ୍କ ସାଥିରେ ବହୁତ ତାଙ୍କର ଘନିଷ୍ଠ ସମ୍ପର୍କ, ପ୍ରାୟ ଘରକୁ ଯିବା ଆସିବା, ଯେତେବେଳେ ସେ ନେତା ହେଇନଥିଲେ। ତ ଯେବେ ଏମଏଲଏ ହେଲେ, ପୁଣି ମଧ୍ୟମରୁ ହେଲେ, ଯେଉଁ କ୍ଷେତ୍ରରୁ ସବୁଠୁ ଅଧିକା ଶିକ୍ଷିତ ଲୋକ କିମ୍ବା ସେକ୍ରେଟେରିଏଟ୍ ଧରି ବିଭିନ୍ନ ଗଭର୍ଣ୍ଣମେଣ୍ଟର ବିଭାଗ, ତ ମାନେ ବହୁତ ଅଧିକା ଆଡ଼ମିନିଷ୍ଟ୍ରେସନ ଉପରେ ଯାହାର ନଲେଜ ଅଛି, ସେଇଭଳି ବ୍ୟକ୍ତିଙ୍କର କ୍ଷେତ୍ରରୁ ସେ ଛିଡ଼ା ହେଇ ଜିତିକି ଆସିଲେ, ପୁଣି ରିପିଟ୍ ବି ହେଲେ। ତା ମାନେ ତାଙ୍କୁ ସେତିକି ଗ୍ରହଣ କରୁଥିଲେ ବ୍ୟକ୍ତିମାନେ, ସେତିକି ସେବା କରିଥିଲେ, ସେମିତି ପହଞ୍ଚିଥିଲେ, ଦୁଃଖ ସୁଖ ଜାଣିପାରୁଥିଲେ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ସବୁ ଲିଟରେଟ୍ ମାସ୍ ତାଙ୍କୁ ଭୋଟ୍ କରିକି ଆଣୁଥିଲେ। ତ ତାଙ୍କୁ ଅଭିନନ୍ଦନ ସେଥିପାଇଁ। ଆଉ ସେ ଯେଉଁ ବିଶ୍ୱାସ ଶ୍ରୀ ନବୀନ ପଟ୍ଟନାୟକଙ୍କର, ସେ ଜିତିଥିଲେ ଆଉ ବିଶ୍ୱାସ ତାଙ୍କର ଥିଲା ଯେ ଏ କ୍ଷେତ୍ରରୁ ଶ୍ରୀ ବାଦଲ ମହାନ୍ତି କରିପାରିବେ ତାଙ୍କ କାମ, ସେଇଟା ବି ସେ କରିକି ଦେଖେଇଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୁଁ ଯେବେଠୁ ନବୀନ ନିବାସ ଯାଉଛି, ମୁଁ ତାଙ୍କୁ ବହୁତ ଥର ଦେଖିଛି। ସେଠି ତାଙ୍କୁ ଦେଖିଛି ଗୋଟେ ବ୍ୟାକ୍ ଅଫିସରେ ଯେମିତି କ୍ଲରିକାଲ ବ୍ୟକ୍ତିମାନେ ଯେଉଁ ଦାୟିତ୍ୱ ଦିଆଯାଏ କି ବିନା ଦାୟିତ୍ୱରେ କାମ କରୁଥାନ୍ତି, ଯେଉଁମାନଙ୍କର ଇଗୋ ନଥାଏ, ସେ ଗୋଟେ ବଡ଼ ବିରାଟ ନେତା ହିସାବରେ ସେଠି ଜମା ନଥିଲେ। ମୁଁ ଆଶ୍ଚର୍ଯ୍ୟ ହେଇଯାଇଥିଲି ଯେତେବେଳେ ସେ କାମ କରୁଥିଲେ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ବ୍ୟାକ୍ ଅଫିସରେ, ତାଙ୍କର ଇଗୋ ହିଁ ନାହିଁ। ମାନେ ଯେଉଁ କାମ ଦେଲେ ବି ସେ କରିବେ। ପରିବାରକୁ ଚଳେଇବାର ଅଛି, ପରିବାରକୁ ବଞ୍ଚେଇବାର ଅଛି, ପରିବାରକୁ ପାଇଁକି କିଛି ବି ତ୍ୟାଗ କରିହେବ, ସେଇଭଳି ବ୍ୟକ୍ତିତ୍ୱ। ଯେତେବେଳେ ସେ ସେଇ ବ୍ୟାକ୍ ଅଫିସରେ କାମ କଲେ, ତାଙ୍କଠୁ ଶିଖିବାକୁ ମିଳିଲା ଯେ ଆପଣ ଯେଡ଼େ ବଡ଼ ମଣିଷ ହେଇଗଲେ ବି ନିଜ ପରିବାର, ନିଜର ଘର, ନିଜର ସବୁ କିଛି କାମ ଆଗରେ କିଛି ତାର ମୂଲ୍ୟ ନାହିଁ, ତାର ହିଁ ସେଇଟା ହିଁ କର୍ତ୍ତବ୍ୟ।
ତେବେ ବରିଷ୍ଠ ବିଜେଡି ନେତା ତଥା ଦୁଇଥରର ମଧ୍ୟ ବିଧାୟକ ବିଜୟ ମହାନ୍ତିଙ୍କ ପରଲୋକ ହୋଇଛି। ବିଜେଡି ଟିକେଟରୁ ଦୁଇଥର ସେ ବିଧାୟକ ହୋଇଥିଲେ। ଭୁବନେଶ୍ୱର ମଧ୍ୟରୁ ସେ 2009, 2014ରେ ନିର୍ବାଚନ ଲଢ଼ି ବିଜୟ ହୋଇଥିଲେ। ତେବେ ବିଜୟ ମହାନ୍ତି ହଠାତ୍ ଅସୁସ୍ଥ ହୋଇଯିବାରୁ ତାଙ୍କ ସମ୍ପର୍କୀୟ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।